ସାମ୍ନାକୁ ଆସିଲା ଠକ ହଂସିତା ଓ ଅନିଲକୁ ନେଇ ଆଉ ଏକ ସାଂଘାତିକ ସତ। ଆୟକର ହାତରେ ଧରାପଡ଼ିଛନ୍ତି ହଂସିତାଙ୍କ ଆଉ ଜଣେ ସ୍ୱାମୀ। ଖଣ୍ଡଗିରି ଏକ କାରରୁ ହଂସିତାଙ୍କ ସ୍ୱାମୀ ବ୍ୟବସାୟୀ ସରୋଜ ସାହୁ ଧରାପଡ଼ିଛନ୍ତି। ସେ ତାଙ୍କ ପ୍ରଥମ ସ୍ୱାମୀ ବୋଲି କୁହାଯାଉଛି। ତାଙ୍କୁ ଏକ ଆପାର୍ଟମେଣ୍ଟରେ ଥିବା ହଂସିତା ଅନିଲଙ୍କ ଘରକୁ ଆଣିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସରୋଜଙ୍କ ପାଖରେ ଥିଲା ସେହି ଘରର ଚାବି। ଚାବି ଖୋଲି ଛାନଭିନ୍ କରିଛି IT team. Raid ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ହଂସିତା ଓ ଅନିଲଙ୍କ ସମ୍ପର୍କରେ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ସେପଟେ ହଂସିତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଆର୍ଥିକ କାରବାର ନେଇ ଚାଲିଛି ରେଡ୍। ଆଜି ଦ୍ୱିତୀୟ ଦିନରେ ରେଡ୍ କରିଛି IT. ହଂସିତାଙ୍କ ଶ୍ୱଶୁର ସୀମାଞ୍ଚଳ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀସ୍ଥିତ ବାସଭବନରେ ଚଢ଼ାଉ କରିଛି। ବାଲିଗୁଡ଼ାରେ ହଂସିତା ଓ ମନୋଜ ଆଚାର୍ଯ୍ୟଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଉପରେ ଖୋଳତାଡ଼ କରୁଛି ଭୁବନେଶ୍ୱର ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ସୀମାଞ୍ଚଳଙ୍କ ପୁଅ ମନୋଜ ଆଚାର୍ଯ୍ୟଙ୍କୁ ଗତ 2020 ଜୁଲାଇରେ ହଂସିତା ବିବାହ କରିଥିଲେ। ହଂସିତାଙ୍କ ଲିଙ୍କରେ ସ୍ୱାମୀ ମନୋଜ ଇଏସ୍ଏଲ୍ ବୋକାରୋରେ ବହୁ ଠିକା କାର୍ଯ୍ୟ କରିଥିବା ସୂଚନା ମିଳିଛି।
କଳା ସାମ୍ରାଜ୍ୟ କଥା ସାମ୍ନାକୁ ଆସିବା ପରେ ଏବଂ ଭୁବନେଶ୍ୱର ସ୍ଥିତ ତାରିଣୀ ବିହାରରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୁଲିସ ହାତରେ ଲାଗିବା ପରେ ବର୍ତ୍ତମାନ ଗତକାଲିଠାରୁ ବାଲିଗୁଡ଼ାର ଆଚାର୍ଯ୍ୟ କଲୋନୀ ସ୍ଥିତ ବାସଭବନରେ ତାଙ୍କ ଶ୍ୱଶୁର ଏବଂ ଯେଉଁ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଘରେ ବର୍ତ୍ତମାନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆୟକର ବିଭାଗ ରେଡ୍ ଜାରି କରିଛି। ମାଇନ୍ସରେ ଯେଉଁ ଅର୍ଥ କାରବାର କଥା ସାମ୍ନାକୁ ଆସିଥିଲା, ତା ନେଇ ବାଲିଗୁଡ଼ାକୁ କ'ଣ ଚେର ଲମ୍ବିଛି, ସେ ନେଇ ରିଲେଭେଣ୍ଟ ଡକୁମେଣ୍ଟସ୍ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଚଲାଇଛି ଆୟକର ବିଭାଗ। ଏବଂ ଏଥିସହିତ ହଂସିତାଙ୍କ ଯେଉଁ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଆୟକର ବିଭାଗ ଜେରା ମଧ୍ୟ କରୁଛି।
ହଂସିତାଙ୍କ କଳା ସାମ୍ରାଜ୍ୟର ଚେର କୁଆଡ଼େ ବିସ୍ତାର ହୋଇଛି, ତାର ଠିକଣା ଖୋଜୁଛି ଆୟକର ବିଭାଗ। ଗତକାଲି ଓଡ଼ିଶା, କୋଲକାତା, ଝାଡ଼ଖଣ୍ଡ ଓ ଦିଲ୍ଲୀରେ ଥିବା ଅଫିସ, ଘର ଓ ଫାର୍ମ ହାଉସ୍ ସମେତ 12ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଥିଲା। Bureau report, Kalinga TV.